ବିଜେଡିର ଯିଏ ଅଦରକାରୀ, ବିଜେପିର ସିଏ ଗେଲା। ବିଜେଡି ଯାହାକୁ ଡଷ୍ଟବିନରେ ପକାଉଛି, ବିଜେପି ତାକୁ ନେଇ ଘରେ ପୁରଉଛି। ଓଡ଼ିଶାରେ ବିଜେପି ନେତାଙ୍କ ଘର ଦୁର୍ଗନ୍ଧରେ ଫାଟିଲାଣି। ଦର୍ଶକ ବନ୍ଧୁ, 15 ବର୍ଷ ପରେ ପୁଣି ପଦ୍ମ ଧରିଲେ ଢାଲି। ଗାରିମା ଭୁଲି ଢାଲିଙ୍କୁ କୋଳାଇଲା ଗେରୁଆ ଦଳ। ଯୁବ ନେତାଙ୍କ ବଳ ଛଡ଼ାଇ ଦେଲା ଦଳ। ବିଜେଡିରୁ ବିଜେପି ଯିବେ ଆଉ କେତେ ଅସନ୍ତୁଷ୍ଟ? ଦାଗୀଙ୍କୁ ନେଇ ବିଜେପି ଦେଇପାରିବ ତ ଟକ୍କର? ବିଜେଡି ବଳରେ ବଳିଆନ ହେଉଛି ରାଜ୍ୟ ବିଜେପି। ବିଜେଡିର କିଛି ହେଭିୱେଟ୍ ପଦ୍ମ ଧରିବା ପରେ ଏଥିରେ ଆଉ ରୋକ ଲାଗୁନି। ବିଜେଡିରୁ ଯାହାକୁ ଟିକେଟ ପାଇବା ଆଶା ତୁଟୁଛି, ସେମାନେ ଏବେ ପଦ୍ମନାଡ଼କୁ ଧରୁଛନ୍ତି। ବିଜେଡିକୁ 2024 ଇଲେକ୍ସନ ଟକ୍କର ଦେବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି। ଏହି କ୍ରମରେ ଶନିବାର ସବୁ ଫିକ୍ସିଂ କରିସାରିଥିବା ଜୟଦେବ ବିଧାୟକ ଅରବିନ୍ଦ ଢାଲି ରବିବାର ତାଙ୍କ ପୁରୁଣା ଘରକୁ ଫେରିଛନ୍ତି। ଅର୍ଥାତ୍ 15ର ଲମ୍ବା ବ୍ୟବଧାନ ପରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି ବ୍ରହ୍ମକୁମାର ଢାଲି। ବିଜେପି ରାଜ୍ୟ ସଭାପତି, ରାଜ୍ୟ ନିର୍ବାଚନ ପ୍ରଭାରୀ ଏବଂ ସହ ପ୍ରଭାରୀ ତାଲିକାଙ୍କୁ ଗେରୁଆ ଟୋପି ସହିତ ପଦ୍ମ ଫୁଲ ଚିତ୍ରର ଉତ୍ତରୀୟ ପକାଇ ପୁନଶ୍ଚ ସ୍ୱାଗତ କରିଛନ୍ତି। ଯେମିତି ବିଧାୟକ ଢାଲି ପଦ୍ମ ନାଡ଼ରେ ବାନ୍ଧି ହୋଇଗଲେ। ଜବାବ ମୁତାବକ ବିଜେଡି କାହିଁକି ଛାଡ଼ିଲେ ବୋଲି ମନ ଖୋଲି କହିଥିଲେ। ଥରେ ଶୁଣନ୍ତୁ କାରଣରେ କ'ଣ କହିଛନ୍ତି ଢାଲି। ବିଜେଡି ଛାଡ଼ିବାର ପ୍ରକୃତ କାରଣକୁ ସେ ଛାତି ଭିତରେ ସେମିତି ଚାପି ଦେଇଛନ୍ତି। ଆଉ ଏସବୁ ଯାହା କହିଲେ ତାହା କାରଣ ଭଳି ଲାଗୁନି। ଯଦି ତାଙ୍କ ମତ ମୁତାବକ ବହୁବାର ବିଧାୟକ ହୋଇସାରିଥିବା ନେତାଙ୍କୁ ଏଥର ବିଜେଡି ଟିକେଟ ଦଉନି, ତେବେ ଏଥିରେ ଭୁଲ ବା କ'ଣ? ରାଜ୍ୟରେ ବିକାଶ ପାଇଁ ଯୁବ ନେତାଙ୍କୁ ବିଜେଡି ବାଛିବା ଏବଂ ଢାଲିଙ୍କ ପରି ଅଭିଯୁକ୍ତଙ୍କୁ କଣଠେସା କରିବା ଏକ ରଣନୀତି। ହେଲେ ତାହାକୁ ବିରୋଧ କରି ବିଜେଡି ଛାଡ଼ିବା ପରି କାରଣ ମିଷ୍ଟର ଢାଲି କହିବା ପରେ ଗୋଟିଏ କଥା ହିଁ ସ୍ପଷ୍ଟ ହେଉଛି, ତାହା ହେଉଛି ଢାଲି ଜଣେ କ୍ଷମତା ଲୋଭୀ। ଟିକେଟ ଆଶା ଶଙ୍ଖ ଘରେ କଟିବାରୁ ସେ ପଦ୍ମ ପୋଖରୀକୁ ଡିଆଁ ମାରିଛନ୍ତି। ସେପଟେ ବିଜେପି ତାଙ୍କୁ ସ୍ୱାଗତ କରି ଦଳ ବଳୁଆ ହେଉଛି ଏବଂ ଆଗୁଆ ନିର୍ବାଚନରେ ବିଜେଡିକୁ ହରାଇ ରାଜ୍ୟକୁ ଭ୍ରଷ୍ଟ ଶାସନରୁ ମୁକ୍ତ କରିବ। କେବଳ ଢାଲି ନୁହନ୍ତି, ମାଲକାନଗିରିର ପୂର୍ବତନ ବିଜେଡି ବିଧାୟକ ମୁକୁନ୍ଦ ସୁଡ଼ି, ଖଣ୍ଡପଡ଼ାର ସ୍ୱାଧୀନ ଭାବେ ଲଢ଼ିଥିବା ଦୁଷ୍ମନ୍ତ ସ୍ୱାଇଁ ଏବଂ ଦିଗପହଣ୍ଡିର ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିପିନ ପ୍ରଧାନ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ବିଜେପିର ଏହି ମିଶ୍ରଣ ପର୍ବକୁ ବିଜେଡି କଟାକ୍ଷ କରି କହିଛି, ନୂଆ ନେତା ଗଢ଼ିବାରେ ବିଜେପି ଫେଲ୍ ମାରିଛି, ତେଣୁ ବିଜେଡିର ଦାଗୀଙ୍କୁ ଦଳ କୋଳଉଛି। ଏହାର ଜବାବରେ ଅପରାଜିତା ବି ବିଜେଡିକୁ ଦେଇଛନ୍ତି ଜବାବ। ଏପଟେ ସୋମବାର ଦିନ ବିଜେପିରେ ସାମିଲ ହୋଇଛନ୍ତି ଧାମନଗର ପୂର୍ବତନ ବିଧାୟକ ରାଜେନ୍ଦ୍ର ଓରଫ ରାଜୁ ଦାସ। ରାଜୁ ହେଉଛନ୍ତି ସେଇ ନେତା ଯିଏ ଧାମନଗର ଉପନିର୍ବାଚନରେ ବିଜେଡି ଟିକେଟ ନ ପାଇ ସ୍ୱାଧୀନ ଭାବେ ଲଢ଼ିଥିଲେ। ଆଉ ଭୋଟ ବିଭାଜନର କାରଣ ପାଲଟି ବିଜେପିର ସୂର୍ଯ୍ୟବଂଶୀ ସୁରଜକୁ ସହଜ ବିଜୟର ରାସ୍ତା ମଧ୍ୟ ଦେଖାଇଥିଲେ। ବ୍ୟୁରୋ ରିପୋର୍ଟ, ବିରୋଧ ନ୍ୟୁଜ୍।